ଢେଙ୍କାନାଳ ଜିଲ୍ଲା ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପରଜଙ୍ଗ ଅଞ୍ଚଳରେ ଦୁଃଖଦ ଘଟଣା। ସକାଳୁ ଦୁଇଟି ସ୍ଥାନରେ ଦନ୍ତା ହାତୀ ଦୁଇ ଜଣଙ୍କୁ ମାରିଦେଇଛି। ସେପଟେ ବାରମ୍ବାର ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଅନେକ ଲୋକଙ୍କ ଅକାରଣରେ ଜୀବନ ଚାଲିଯାଉଛି। ଅନ୍ୟପଟେ ହାତୀ ମେଳରୁ ବାହାରି ଆସି ଏକ ଦନ୍ତା ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଫଳରେ ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖୁନଥିବା ବେଳେ ହାତୀ ଆକ୍ରମଣର ଅନେକ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ପୂର୍ବରୁ ମଧ୍ୟ ହାତୀ ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ଯାଇଛି। ହେଲେ ଆଜି ପୁଣି ଥରେ ଦନ୍ତା ଆକ୍ରମଣରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଜଣେ ଖାଳପାଳ ଗାଁର ଅଲେଖ ନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ପରଜଙ୍ଗ ଗଣ୍ଡା ତଇଲା ଗାଁର ବାରି ନାୟକ।
ଆଜି ସକାଳେ ପରଜଙ୍ଗ ଗ୍ରାମ ପଞ୍ଚାୟତର ଦାଶରଥୀ ନାୟକ, ତାଙ୍କ ସ୍ତ୍ରୀ ବାରି ନାୟକ ଆମ ପରଜଙ୍ଗ ଗ୍ରାମ ପଞ୍ଚାୟତର ଗଣ୍ଡତଇଲା ଠାରେ ତାଙ୍କ ବାସଗୃହଠାରେ ରହୁଛନ୍ତି। ସେ ରାତି 5ଟାରୁ ପ୍ରାୟ 5ଟା 5:30ରେ ପଦା ଆଡ଼େ ଆସିଥିଲେ ଲାଟ୍ରିନ୍। ଗୋଟେ ଦନ୍ତା ହାତୀ ଯେଉଁ ଅଛି ପରଜଙ୍ଗ ଏରିଆରେ, ବର୍ତ୍ତମାନ ବହୁତ ଲୋକଙ୍କୁ ମାରି ସାରିଲାଣି। ସେ ତାଙ୍କୁ ଫିଙ୍ଗି ଦେଇଛି, ସେ ନଷ୍ଟ ହୋଇଯାଇଛନ୍ତି।
ଆମ ବଗିଚାରେ ମା ବାପା ରହୁଥିଲେ, ଆଉ ସେ ଶୌଚ କରିବା ପାଇଁ ଯିବା ସମୟରେ ହାତୀ ତାଙ୍କୁ ମାରିଦେଲା।
ବାପା ଯାଇଥିଲେ ଶୌଚ କରିବା ପାଇଁ ବାହାରକୁ, ତ ହାତୀ ଆସି, ଦନ୍ତା ହାତୀ ଆସି ମାରି ଦେଇଛନ୍ତି। ଆଉ ହାତଟା ଭାଙ୍ଗି ଯାଇଛି, ହାଡ଼ ଫାଡ଼। ଆଉ ହଁ, ଫରେଷ୍ଟ ବାଲା ବି ଆସିଥିଲେ ଆଜ୍ଞା। ଏବେ ପରଜଙ୍ଗ ମେଡ଼ିକାଲ ଆସି ପୋଷ୍ଟମର୍ଟମ ପାଇଁ ଆଣିଛୁ ଆଜ୍ଞା।
ସୂଚନା ଅନୁସାରେ ପ୍ରଥମେ ଖାଲପାଲ ଗାଁର ଅଲେଖ ନାୟକ ଘର ପଛ ପାଖରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସେପଟେ ବାରି ନାୟକ ତାଙ୍କ ଘର ପଛପାଖକୁ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଯିବା ବାଟକୁ ଅନୁଧ୍ୟାନ କରିଛି। ସେପଟେ ଶବ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଘଟଣାସ୍ଥଳରେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିରାକାର ପ୍ରଧାନ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ବନ ବିଭାଗର ଅବହେଳା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି, ଲୋକେ ଘରୁ ବାହାରିବାକୁ ଡରୁଛନ୍ତି।
ଆମର ଦୁର୍ଭାଗ୍ୟ, ଏ ଅଞ୍ଚଳର ଦୁର୍ଭାଗ୍ୟ, ଆଜି ରାତି କେମିତି ପାଇଥିଲା ଖାଲପାଳର ଜଣେ ହାତୀ ଦ୍ୱାରା ମୃତ୍ୟୁବରଣ କଲେ। ଏଠି ଆମର ଗଣ୍ଡତଇଳା ପରଜଙ୍ଗର ବି ଜଣେ ମୃତ୍ୟୁବରଣ କରିଛନ୍ତି। ଏଠି ଯାହା ଜଣାପଡ଼େ, ପ୍ରଶାସନ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଅବହେଳା ପାଇଁ ବାରମ୍ବାର ଏମିତି ଘଟଣା ଘଟୁଛି, ଯାହାଫଳରେ କି ଲୋକ ସଚେତନ ହୁଅନ୍ତୁ। ଆମର କାମ ହେଲା ମୃତ୍ୟୁମୁଖରୁ ବଞ୍ଚିବା ପାଇଁ ଆମକୁ ଟିକେ ସଜାଗ ହେବାକୁ ପଡ଼ିବ। ବର୍ତ୍ତମାନ ହାତୀ ବୁଲୁଛି, ଆମେ ଦେଖୁଛେ ଆମ ଅଞ୍ଚଳରେ ସବୁବେଳେ ହାତୀ ବୁଲୁଛି। ତେଣୁ ସକାଳୁ ବା ପାହାନ୍ତାରୁ କେହି ଘରୁ ଟିକେ ନ ବାହାରନ୍ତୁ।
ବାରମ୍ବାର ହାତୀମାନଙ୍କର ଆକ୍ରମଣରେ ଲୋକେ ଅତିଷ୍ଠ ହୋଇଯାଇଥିବା ବେଳେ ବନ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଅନେକ ଲୋକଙ୍କ ଜୀବନ ଯାଉଛି। ତୁରନ୍ତ ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକ, ଓଡ଼ିଶା ଭାସ୍କର।